ଖେଳାଳିମାନେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ, ସୁପର ସଣ୍ଡେର ସୁପର ଶୋ ପାଇଁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଟିମ୍ ଇଣ୍ଡିଆ, ଟିମ୍ ୱେଷ୍ଟଇଣ୍ଡିଜ୍ ବାହାରୁଥିବାର ଚିତ୍ର ଆସି ପହଞ୍ଚୁଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଛନ୍ତି। ନିରଞ୍ଜନ, ଆମେ ବସ୍ ଦେଖୁଛୁ ଯେ ପ୍ରଥମେ କେଉଁ ଖେଳାଳିଙ୍କୁ ନେଇ ବସ୍, ଅର୍ଥାତ୍ କେଉଁ ଟିମ୍ ଯାଉଛନ୍ତି ବାରବାଟୀ ଅଭିମୁଖେ?
ୱେଷ୍ଟଇଣ୍ଡିଜ୍ ଟିମ୍ ଦେଖନ୍ତୁ ଅପୂର୍ବ, ୱେଷ୍ଟଇଣ୍ଡିଜ୍ ଟିମ୍ ହୋଟେଲରୁ ବାହାରି ଗଲାଣି, ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରୁଛି। ତ ଦେଖିପାରୁଥିବେ ଖେଳାଳିମାନେ, ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ କେମିତି ଭାରତୀୟ ଫ୍ୟାନ୍ମାନଙ୍କର ସେମାନେ ଫଟୋ ନେଉଛନ୍ତି ଦେଖୁଛନ୍ତି। ତ ଦେଖିପାରୁଥିବେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନଙ୍କୁ କେମିତି ଏଠି ଅପେକ୍ଷା କରିଥିବା କ୍ରିକେଟ ଫ୍ୟାନ୍ ମାନେ ହାତ ହଲାଇ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସେମାନଙ୍କର ପ୍ରିୟ କ୍ରିକେଟରମାନଙ୍କର ଫଟୋକୁ ଟିକେ ଝଲକକୁ ସେମାନେ ମୋବାଇଲରେ କଏଦ କରିବାରେ ସକ୍ଷମ ବି ହେଇଛନ୍ତି। ଏବଂ ବହୁ ସଂଖ୍ୟାରେ ଉତ୍କଣ୍ଠା ରହିଛି କି କେତେବେଳେ ଭାରତୀୟ ଖେଳାଳିର ଯେଉଁ ବସ୍ଟି ବାହାରିବ ଏବଂ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ଭାରତୀୟ ଖେଳାଳିମାନେ ସେମାନଙ୍କଠୁ କିଛି ଶୁଭେଚ୍ଛା ଗ୍ରହଣ କରିକି ଯିବେ ଏବଂ ସିରିଜକୁ କବ୍ଜା କରିବା ପାଇଁ ଆଜି ବାରବାଟୀରେ ସିରିଜକୁ କବ୍ଜା କରିବେ, ସେଥିପ୍ରତି ମଧ୍ୟ ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖାଯାଉଛି। ଦେଖିପାରୁଥିବେ କେଉଁଠି ହୋଟେଲ ସାମ୍ନାରେ କିଭଳି ମାହୋଲ ରହିଛି, କେଉଁଭଳି କିଛି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିପ୍ରତି ମଧ୍ୟ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ କିଛି ସମୟ ପରେ ଦେଖନ୍ତୁ ଭାରତୀୟ ଦଳ ମଧ୍ୟ ବାହାରିଗଲାଣି, ଗେଟ୍ ଖୋଲା ହେଇସାରିଲାଣି, ହୋଟେଲ ଗେଟ୍ ଖୋଲା ହେଇସାରିଲାଣି। ଆପଣଙ୍କୁ ଏଠି ରୁଟ୍ଟି ଆପଣଙ୍କୁ କହିଦେବି। ଏଇ ଯେଉଁ ୱେଷ୍ଟଇଣ୍ଡିଜ୍ ଦଳ ଏବଂ ଭାରତୀୟ ଦଳ ବାହାରିଲା, ଏମାନେ ଏଇଠୁ ବାହାରିକି ଜାଭିୟର ଛକ ଯିବେ। ଜାଭିୟର ଛକରୁ ପୁଣି ଜୟଦେବ ବିହାର ଛକ, ଜୟଦେବ ବିହାରରୁ ସିଧା ଯିବେ କଟକ ବାରବାଟୀ ଷ୍ଟାଡିୟମ, ଯେଉଁଠିକି ରହିଛି ଆମର ବାଣୀ ବିହାର ଛକ, ସତ୍ସଙ୍ଗ ବିହାର ଛକ। ସେଠୁ ଫ୍ଲାଏ ଓଭର ବ୍ରିଜ୍ରେ ଚଢ଼ିକି କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନେବା ପାଇଁ ଏପଟେ ପାଇଲଟିଂ ଗାଡ଼ି ମଧ୍ୟ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। ଦେଖିପାରୁଥିବେ ଭାରତୀୟ ଦଳକୁ କେତିକି କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବା ପାଇଁ ବ୍ଲାକ୍ କମାଣ୍ଡୋ ରହିଛନ୍ତି, ସାଦା ପୋଷାକଧାରୀ ପୋଲିସ ରହିଛନ୍ତି ଏବଂ ଅଫିସର୍ସ ରହିଛନ୍ତି। ଏବେ ଭାରତୀୟ ଦଳର ଖେଳାଳିଙ୍କ ବସ୍ ଏବେ ବାହାରିବ ବାରବାଟୀ ଅଭିମୁଖେ ଏବଂ ଏପଟେ ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ଫ୍ୟାନ୍ମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ କୌଣସି ଖେଳାଳି ବସ୍ ସାମ୍ନାକୁ ନ ଆସନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ମ୍ୟାଚ୍ରେ ବାଧାବିଘ୍ନ ନ ହେବ, ଭାରତୀୟ ଖେଳାଳିମାନେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବାରେ କୌଣସି ବାଧାବିଘ୍ନ ନ ଉପୁଜେ, ସେଥିପ୍ରତି କମିଶନରେଟ୍ ପୋଲିସ ଏବଂ ଏଠିକାର ନିୟୋଜିତ ଥିବା ପୋଲିସ ଅଫିସର୍ସ ମାନେ, କମାଣ୍ଡୋମାନେ, ଯବାନମାନେ, ସାଦା ପୋଷାକଧାରୀ ପୋଲିସମାନେ ଦର୍ଶକକୁ ଅଟକେଇ ରଖିଛନ୍ତି। ସେପଟେ ପାଇଲଟିଂ ଗାଡ଼ି ମଧ୍ୟ ବସ୍ ସାମ୍ନାରେ ଛିଡ଼ା ହେଇଗଲାଣି। ଦେଖିପାରୁଥିବେ ଭାରତୀୟ ଦଳର ଖେଳାଳିମାନେ ଯାଉଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ସେମାନଙ୍କର ଫ୍ୟାନ୍ ମାନେ। ଦେଖିପାରୁଥିବେ ରବୀନ୍ଦ୍ର ଜାଡେଜା ଏବଂ ରୋହିତ ଶର୍ମା ଆଗରେ ବସିଛନ୍ତି ଏବଂ କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ ଏପଟେ ଦେଖୁଛନ୍ତି, କେଦାର ଯାଦବ ଏଠି ବସିଛନ୍ତି। ଭାରତୀୟ ଦଳ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିସାରିଛି, ହୋଟେଲରୁ ବାହାରି ସାରିଛନ୍ତି ଏବଂ ବିସିସିଆଇର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ବ୍ରଡକାଷ୍ଟର ଯେଉଁ ଅଫିସିଆଲ୍ସ ରହିଛନ୍ତି, ମ୍ୟାଚ୍ ଅଫିସିଆଲ୍ସ ମାନେ ରହିଛନ୍ତି ଏବଂ ଭୁବନେଶ୍ୱର
ଚିତ୍ର ସିଧାସଳଖ ଆସି ପହଞ୍ଚୁଛି ହୋଟେଲ ମେଫେୟାର ସମ୍ମୁଖରୁ। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଟିମ୍, ପରେ ପରେ ଟିମ୍ ଇଣ୍ଡିଆ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଯାହା ରୁଟ୍ କଥା କହୁଥିଲେ ଆମ ପ୍ରତିନିଧି Niranjan Reddy, Xavier Square, then Jaydev Vihar Square, then Satsang Vihar Square ଏବଂ ତାପରେ ଓଭରବ୍ରିଜ୍ ଦେଇ ସିଧାସଳଖ କଟକ ଅଭିମୁଖେ ଯାତ୍ରା କରିବେ ଟିମ୍, ଯାହା ସୂଚନା ଆସି ପହଞ୍ଚୁଛି।